यहाँ पे बोलिए ना मुझे।
पर थी, क्या बोलते, भेलपूरी खा रही थी। मेरा पति साइड में था।
हाँ, ठीक है।
एक इंसान आया, उसने उसको गोली मार दी।
यहाँ पे?
उसने बोला कि ये शायद मुस्लिम नहीं है, उसने उसको गोली मार दी।
नहीं, आप टेंशन मत लो। अब बेटा, आप यहाँ पे रहो, हम साथ में। मैडम, ये जो वहीद साहब है प्रेसिडेंट, आप टेंशन मत लो।
मेरे पति को बचा लो।
हम बचा देंगे, कोई बात नहीं। भैया, तो फोन
प्लीज।
दप सिमन your ईजन क्या। ठीक है, हम बचा देंगे ना, आप टेंशन मत लो। मैं आ रहा हूँ। मैं कहाँ पे आपका ये हस्बैंड? क्या हुआ इसको, क्या हुआ?
Please, please, please ask for help. We don't need
Okay, don't worry, don't worry. You okay? You need a water, sir?
Sir, please, just ask for help.
Huh? Okay, you first you give the him water, drop of water.
Yes.
ଆଖି ସାମ୍ନାରେ ଟଳି ପଡ଼ିଲେ ପରିଜନ, ରକ୍ତରେ ଭିଜିଲା ପହଲଗାମ। କିଏ ଗୁପଚୁପ୍ ଖାଉଥିଲା, କିଏ ଘୋଡ଼ା ସବାର କରୁଥିଲା, କିଏ ନବବିବାହିତ ପତ୍ନୀଙ୍କୁ କାଶ୍ମୀର ଘାଟିର ନୈସର୍ଗିକ ସୌନ୍ଦର୍ଯ୍ୟ ଦେଖାଉଥିଲା। ପହଲଗାମର ସବୁଜ ପଣତ ତଳେ ଥଣ୍ଡା ଥଣ୍ଡା ପବନର ଲୁଚକାଳି, ପ୍ରକୃତିର ଏ ଅପରୂପ ସୌନ୍ଦର୍ଯ୍ୟ ଭିତରେ ବିଭୋର ହୋଇଯାଇଥିଲେ ପର୍ଯ୍ୟଟକ। ହେଲେ କିଏ ଜାଣିଥିଲା ଏମିତି ସାମ୍ନାରେ ଠିଆ ହୋଇଯିବ ମୃତ୍ୟୁର ଦୂତ, ରକ୍ତରେ ବିବର୍ଣ୍ଣ କରିଦେବ ଏ ମାଟିକୁ। ଗୋଟିଏ ମୁହୂର୍ତ୍ତରେ ଧର୍ମାନ୍ଧ ଆତଙ୍କୀ ଗୋଷ୍ଠୀ ରଚିଗଲେ ବର୍ବର କାଣ୍ଡ। କାହାକୁ ପଚାରିଲେ ନା ତ କାହାକୁ ପଚାରିଲେ ଧର୍ମ, କାହାକୁ କଲାମ ପଢ଼ିବାକୁ କହୁଥିଲେ। ଖୋଜି ଖୋଜି ହିନ୍ଦୁମାନଙ୍କୁ ଟାର୍ଗେଟ କରୁଥିଲେ। ଆତଙ୍କୀ ଗୁଳିରେ ଟଳି ପଡୁଥିଲେ ଜଣକ ପରେ ଜଣେ। ନିଜ ଆଖି ସାମ୍ନାରେ ପରିଜନଙ୍କ ରକ୍ତାକ୍ତ ଶରୀରକୁ ଦେଖି ବିକଳ ହୋଇ କାନ୍ଦୁଥିଲେ ପରିବାର ଲୋକ। ଆୟୁଷ ଟୋପେ ପାଇଁ କରୁଥିଲେ ଆକୁଳ ନିବେଦନ। ହେଲେ କାପୁରୁଷ ଆତଙ୍କୀ ଗୋଷ୍ଠୀ ନିରସ୍ତ୍ର ଲୋକଙ୍କ ଲୁହରେ ଖେଳୁଥିଲେ ହୋଲି। ମଙ୍ଗଳବାର ଦିନ ଦ୍ୱିପହରେ ପହଲଗାମର ହିଲ୍ ଷ୍ଟେସନରୁ ପ୍ରାୟ 5 କିଲୋମିଟର ଦୂର ବେସରନ ଘାଟିରେ ହୋଇଥିଲା ଆତଙ୍କୀ ଆକ୍ରମଣ। ପୋଲିସ ବର୍ଦ୍ଦିରେ ଆସିଥିଲେ 6 ଜଣ ଆତଙ୍କୀ। ମୁଖ୍ୟ ଟାର୍ଗେଟ ଥିଲା ପର୍ଯ୍ୟଟକ। ଆକ୍ରମଣରେ ପ୍ରାୟ 26 ଜଣଙ୍କର ମୃତ୍ୟୁ ଘଟିଥିବା ଆଶଙ୍କା କରାଯାଉଛି। ମୃତକଙ୍କ ମଧ୍ୟରେ 2 ବିଦେଶୀ ପର୍ଯ୍ୟଟକ ଏବଂ 2 ଜଣ ସ୍ଥାନୀୟ ଲୋକେ ଅଛନ୍ତି। ଏଥିରେ ବାଲେଶ୍ୱରର ପ୍ରଶାନ୍ତ ଶତପଥୀଙ୍କର ମୃତ୍ୟୁ ଘଟିଛି। ବାଲେଶ୍ୱରର ପ୍ରଶାନ୍ତ ଶତପଥୀ ପତ୍ନୀ ଓ 8 ବର୍ଷର ପୁଅ ସହ ପହଲଗାମ ବୁଲିବାକୁ ଯାଇଥିଲେ। ପତ୍ନୀ ପ୍ରିୟଦର୍ଶିନୀ ଓ ପୁଅର ଆଖି ସାମ୍ନାରେ ଟଳି ପଡ଼ିଲେ ପ୍ରଶାନ୍ତ। ପ୍ରିୟଦର୍ଶିନୀ କହିଛନ୍ତି, ଦିନ 12:30ରେ ଆକ୍ରମଣ ହୋଇଥିଲା। ଆମେ ରୋପୱେରେ ବୁଲୁଥିଲୁ, ହଠାତ୍ ବାଣ ଫୁଟିଲା ଭଳି ଶବ୍ଦ ହେଲା। ଦେଖିଲା ବେଳକୁ ଆତଙ୍କବାଦୀମାନେ ଗୁଳି ବର୍ଷା କରୁଛନ୍ତି। ପ୍ରଶାନ୍ତଙ୍କ ବାମ ମୁଣ୍ଡରେ ଗୁଳି ବାଜିଥିଲା। ମୋ ଆଖି ସାମ୍ନାରେ ସବୁ ଘଟିଥିଲା। ଭାରତୀୟ ନୌସେନାର ଜଣେ ଲେଫ୍ଟନାଣ୍ଟ ବିନୟ ନରୱାଲଙ୍କର ଆତଙ୍କୀ ଆକ୍ରମଣରେ ମୃତ୍ୟୁ ଘଟିଛି। ଏପ୍ରିଲ 19 ତାରିଖରେ ତାଙ୍କର ବିବାହ ହୋଇଥିଲା। ପତ୍ନୀଙ୍କ ସହ ସେ ହନିମୁନ୍ ପାଇଁ ଆସିଥିଲେ। 3 ଦିନର ନବବିବାହିତ ପତ୍ନୀ ସ୍ୱାମୀଙ୍କ ଶବ ପାଖରେ ପଥର ମୂର୍ତ୍ତି ପରି ବସି ରହିଥିଲେ। ନା କାନ୍ଦି ପାରୁଥିଲେ, ନା କିଛି କହିପାରୁଥିଲେ। ଏ ଦୃଶ୍ୟ ରାକ୍ଷସର ହୃଦୟକୁ ବି ତରଳାଇ ଦେବ। ହେଲେ ଏ ଧର୍ମାନ୍ଧ ଆତଙ୍କୀ କେଉଁଥିରେ ଗଢ଼ା? ଆଉ ଜଣେ ପର୍ଯ୍ୟଟକ କାନପୁରର ଶୁଭମ ଦ୍ୱିବେଦୀ 2 ମାସ ତଳେ ବିବାହ କରିଥିଲେ ଐଶାନାଙ୍କୁ। ଶୁଭମ ଐଶାନାଙ୍କ ବିବାହ ବେଳର ଫଟୋ ଏବେ ସୋସିଆଲ ମିଡିଆରେ ଘୁରି ବୁଲୁଛି। ହସୁଛନ୍ତି, ନାଚୁଛନ୍ତି, ଐଶାନାଙ୍କ ହାତ ଧରି ଯାଉଛନ୍ତି। ହେଲେ ଏସବୁ ଫଟୋ ପରିବାର ଲୋକଙ୍କ କୋହକୁ ଆହୁରି ବଢ଼ାଇ ଦେଇଛି। ବିବାହ ପରେ ଉଭୟ କାଶ୍ମୀର ବୁଲିବାକୁ ଯାଇଥିଲେ। ଉଭୟ ପହଲଗାମରେ ମ୍ୟାଗି ଖାଉଥିଲେ। ପୋଲିସ ବର୍ଦ୍ଦିରେ ଆସିଥିବା 2 ଜଣ ବ୍ୟକ୍ତି ତାଙ୍କୁ ପଚାରିଲେ, ତୁମେ ମୁସଲମାନ? ଯଦି ମୁସଲମାନ ତେବେ କଲାମ ପଢ଼ି ଶୁଣାଅ। ଠିକ୍ ଭାବେ ପଢ଼ି ନ ପାରିବାରୁ ଶୁଭମଙ୍କ ଉପରକୁ ଗୁଳି ଚଳାଇଥିଲେ। ଆଉ କିଛି ପ୍ରତ୍ୟକ୍ଷଦର୍ଶୀ କହିବା ଅନୁଯାୟୀ ଘଟଣାସ୍ଥଳରେ ପ୍ରାୟ 50ରୁ ଅଧିକ ଲୋକ ଥିଲେ। ଆତଙ୍କୀମାନେ ଲୋକଙ୍କୁ ନାଁ ଏବଂ ଧର୍ମ ପଚାରି ଗୁଳି ମାରୁଥିଲେ। ଏଥିସହିତ ଆତଙ୍କବାଦୀମାନେ ମୋଦିଙ୍କ ନାଁ ନେଇ ପର୍ଯ୍ୟଟକଙ୍କୁ ଧମକାଉଥିଲେ। ସେମାନେ କହୁଥିଲେ, ତୁମେ ମୋଦିଙ୍କୁ ମୁଣ୍ଡ ଉପରେ ଚଢ଼ାଇ ରଖିଛ, ତାଙ୍କ ଯୋଗୁଁ ଆମର ଧର୍ମ ବିପଦରେ। ଏହି ଆକ୍ରମଣ ଘଟଣା ପାଇଁ ଲସ୍କର ଇ ତୋଇବା ଓ ଜୈଶ ଇ ମହମ୍ମଦ ପରି ଆତଙ୍କୀ ସଂଗଠନକୁ ନେଇ ଗଠିତ ଦ ରେଜିଷ୍ଟାନ୍ସ ଫ୍ରଣ୍ଟ ବା ଟିଆର୍ଏଫ୍ ନିଜକୁ ଦାୟୀ କରିଛନ୍ତି। ଏହି ଘଟଣାରେ 6 ଜଣ ଆତଙ୍କୀ ସାମିଲ ଥିଲେ। ଏମାନଙ୍କ ପାଖରେ AK-47 ପରି ରାଇଫଲ ଥିଲା। ଏଥିସହିତ ପରସ୍ପର ମଧ୍ୟରେ ଯୋଗାଯୋଗ ରଖିବା ପାଇଁ ଅତ୍ୟାଧୁନିକ ଉପକରଣ ମଧ୍ୟ ଥିଲା। ମିଳିଥିବା ଖବରରୁ ଜଣାଯାଏ, ଜମ୍ମୁ କାଶ୍ମୀରରେ ଲସ୍କର ଏବଂ ଟିଆର୍ଏଫ୍ ଆତଙ୍କୀ ସଂଗଠନର ଏହି କାର୍ଯ୍ୟକଳାପ ପଛରେ ଦୁର୍ଦ୍ଦାନ୍ତ ଆତଙ୍କୀ ସୈଫୁଲ୍ଲା ଖାଲିଦର ହାତ ଅଛି। ସେ ହିଁ ଏ ଆକ୍ରମଣର ମାଷ୍ଟରମାଇଣ୍ଡ। ସେ ଲସ୍କରର ଡେପୁଟି ଚିଫ୍। ପହଲଗାମର ଆତଙ୍କୀ ଆକ୍ରମଣ ପରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ସାଉଦି ଆରବ ଗସ୍ତ ଅଧାରୁ ଭାରତ ପ୍ରତ୍ୟାବର୍ତ୍ତନ କରିଛନ୍ତି। ଏପଟେ ଗୃହମନ୍ତ୍ରୀ ଅମିତ ଶାହା ମଧ୍ୟ ଜମ୍ମୁ କାଶ୍ମୀର ଗସ୍ତରେ ଯାଇଛନ୍ତି। ଆତଙ୍କୀ ଆକ୍ରମଣର କଡ଼ା ଜବାବ ଦିଆଯିବ ବୋଲି ଭାରତ ଚେତାବନୀ ଦେଇଛି। ଏହି ଘଟଣା ପରେ ପାକିସ୍ତାନକୁ ସର୍ଜିକାଲ ଷ୍ଟ୍ରାଇକ୍ର ଭୟ ମାଡ଼ି ବସିଛି। ଭାରତ ପାକ୍ ସୀମାରେ ଥିବା ଆତଙ୍କବାଦୀ ଟ୍ରେନିଂ ସେଣ୍ଟର ସବୁକୁ ତୁରନ୍ତ ଖାଲି କରିବା ପାଇଁ ପାକ୍ ସେନା ନିର୍ଦ୍ଦେଶ ଦେଇଛି। ଗତକାଲି ବିଳମ୍ବିତ ରାତିରେ ସେଠାରେ ଥିବା ଆତଙ୍କବାଦୀଙ୍କୁ ତୁରନ୍ତ ଆଖପାଖ ଗାଁରେ ରହିବା ପାଇଁ କୁହାଯାଇଥିଲା। ପାକିସ୍ତାନ ଗୋଇନ୍ଦା ସଂସ୍ଥା ଏବଂ ବରିଷ୍ଠ ସେନା ଅଧିକାରୀଙ୍କ ମଧ୍ୟରେ ଲଗାତାର ବୈଠକ ଚାଲିଛି। ଏଲ୍ଓସି ସମେତ ଅନେକ ଇଲାକାରେ ପାକିସ୍ତାନ ହାଇ ଆଲର୍ଟ ଜାରି କରିଛି।